କଟକ ଦୋରଖା ପାଟଣା ସ୍ଥିତ ସ୍ପାଇସ୍ ଡୋଲି ମିନି ସୁପର ମାର୍ଟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କଲେ ରାକେଶ କୁମାର ଗୁପ୍ତା, ସେକ୍ରେଟାରୀ ଏସ୍କମ୍ ଇଣ୍ଡିଆ ଓ ସୌରଭ ଖଣ୍ଡେଲୱାଲ, ପ୍ରେସିଡେଣ୍ଟ ଏସ୍କମ୍ ଇଣ୍ଡିଆ। ଏହି ମିନିମାର୍ଟରେ ରହିଛି ମଣିଷର ଦୈନନ୍ଦିନର କାର୍ଯ୍ୟରେ ଆସୁଥିବା ବା ଆବଶ୍ୟକ ଅନୁଯାୟୀ ଘରୋଇ ରୋଷେଇ ଲାଗି ଉପକରଣମାନ ଓ ତା ସହିତ କସ୍ମେଟିକ୍ ଓ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ହାତ ତିଆରି ବଡ଼ି ପାମ୍ପଡ଼, ଆଚାର, ହଳଦୀ, ମାଣ୍ଡିଆ, ଛତୁ ଇତ୍ୟାଦି ଏହି ମିନି ମାର୍ଟର ଗୋଟେ ଛାତ ତଳେ ଏହି ଅଞ୍ଚଳର ଲୋକେ ଏମ୍ଆର୍ପି ରେଟ୍ ଠାରୁ ରିହାତି ମୂଲ୍ୟରେ ପାଇପାରିବେ ବୋଲି ମିନିମାର୍ଟର ଫାଉଣ୍ଡର ରାକେଶ ବେହେରା କହିଛନ୍ତି। Bureau report, Basudha media.
ନିଜର ମୁଁ ସିଏ ରାକେଶ କୁମାର ଗୁପ୍ତା, ଏସ୍କମ୍ର ସେକ୍ରେଟାରୀ ହେବି। ଆମର ସୌରଭ ହେଲେ ପ୍ରେସିଡେଣ୍ଟ। ଆଉ ରାକେଶ ବାବୁ ଆମକୁ ଡାକିଥିଲେ ଇନଅଗୁରେସନ୍ ଲାଗି, ଆମେ ବହୁତ ଖୁସି ହେବା ପାଇଁ। ବହୁତ କମ୍ ସ୍ପେସ୍, ମାନେ ସ୍ପେସ୍ଟାକୁ ମ୍ୟାନେଜ୍ କରିକି ଅଲମୋଷ୍ଟ ସବୁ ଘରୋଇ ପ୍ରଡ଼କ୍ଟ ସେମାନେ ରଖିଛନ୍ତି। ଆଣ୍ଡ ଅଲସୋ ସେମାନେ SHG product ଗୁଡ଼ିକୁ ପ୍ରମୋଟ୍ କରୁଛନ୍ତି। It is very innovative idea, ଯେଉଁଟାକି ଲୋକାଲ୍ ଲୋକମାନେ ବହୁତ ବେନିଫିଟେଡ଼ ହେବେ ଏଇସବୁ ଜିନିଷରୁ। ତ ମୁଁ କଂଗ୍ରାଚୁଲେଟ୍ କରିବି ରାକେଶ ବାବୁକୁ, ଏତେ ସର୍ଟ ଜାଗାରେ ଏତେ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିକି ଯେଉଁ ଜିନିଷ କରିଛନ୍ତି। ନାଁଟା ବି ଦେଇଛନ୍ତି ସ୍ପାଇସେସ୍ ଡଲି, ବହୁତ ବଢ଼ିଆ ନାଁଟା ଏଇଟା। ତ ତାଙ୍କ ମାନେ ଫ୍ୟୁଚରରେ ବହୁତ ଗ୍ରୋ ତା ଆମେ ଆଶା କରୁଛୁ ଏଇ ଜିନିଷକୁ ନେଇକି। ଡେଫିନେଟଲି ଏତେ ସବୁ ଜିନିଷ ମାନେ ଗୋଟେ ଜାଗାରେ ମାନେ ଆସିକି ଏକା ସାଙ୍ଗେ ପାଇପାରିବାଟା, ମାନେ ସୁପର ମାର୍କେଟର ଫିଲିଂ ଗୋଟେ ଛୋଟ ଜାଗାରେ ଦେଇପାରିବାଟା, ସ୍ପେସ୍ ମ୍ୟାନେଜମେଣ୍ଟ ଏଭଳିଆ ହେଇଛି। ଅଲମୋଷ୍ଟ ଆପଣ ସବୁ ପ୍ରକାର ଘରୋଇ ପ୍ରଡ଼କ୍ଟ ପାଇପାରିବେ ଗୋଟିଏ ଜାଗାରେ। ମାନେ ଏସବୁ ଜିନିଷ ମାନେ କମ୍ ସ୍ପେସ୍, ଅଟୋମେଟେଡ଼ ଜିନିଷ ଅଛି, ଲୋକ ନିଜର କେହି ଲୋକ ଦେବା ପାଇଁ ଦରକାର ନାହିଁ, କିଛି ନାହିଁ, ନିଜେ ଚୁଜ୍ କରିବେ, ନିଜେ ନେଇକି ଯିବେ। ମାନେ ସେଇ ଯେଉଁ ବେନିଫିଟ୍ ଦେଉଛନ୍ତି, ଏଇଟା ଇନୋଭେଟିଭ୍, ବହୁତ ଇନୋଭେସନ୍ ଜାଗା ଜିନିଷ। ମେନ୍ ଜିନିଷ ହେଲା ସର୍ଟ ଜାଗାରେ ଏତେ ଜିନିଷ କରିପାରୁଛନ୍ତି, that is actually innovation. Second ହେଲା ରୁରାଲ୍ ମାସ୍କୁ ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ିକ ତାଙ୍କୁ ଗୋଟେ ମାର୍କେଟିଂ ପାଇଁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି। ତ ଏଇଠି will definitely ମାନେ ପ୍ରୋଭାଇଡ଼ କରିବ, ଗ୍ରାସରୁଟ୍ ଲେଭେଲରେ ଲୋକକୁ ପ୍ରଡ଼କ୍ଟ ଗୁଡ଼ିକ ପାଇପାରିବେ ସହରରେ।
ହଁ,
ନାଇଁ, ଏଇଟା ତ ଲୋକ ଡେଫିନେଟଲି କିଛି ନା କିଛି ଅଫର୍ ନେଇକି ଆସିବେ ଡେଫିନେଟଲି। ଆମର ରାକେଶ ବାବୁ ତ ସେ ପ୍ରାଇସିଂ ପାଇଁ ବି ଲୋକ ବେନିଫିଟ୍ ଡେଫିନେଟଲି ହେବେ। ଏମିତି ନାହିଁ କି MRPରେ ସବୁ ଜିନିଷ, କିଛି ଡେଫିନେଟଲି ପ୍ରାଇସ୍ ଡିସକାଉଣ୍ଟ ଥିବ, ସ୍କିମ୍ ଥିବ, ଡେଫିନେଟଲି ତା ହେଲ୍ପ ହେବ ତାଙ୍କୁ ଲୋକଙ୍କ ପାଇଁ।
ଅଫ୍ ଏସ୍କମ୍ ଇଣ୍ଡିଆ, ଆମର ଗୋଟେ ଷ୍ଟାର୍ଟଅପ୍ କମ୍ୟୁନିଟି ଅଛି ପ୍ୟାନ୍ ଇଣ୍ଡିଆରେ, ଯେଉଁଥିରେ ଲଗଭଗ 380+ ଷ୍ଟାର୍ଟଅପ୍ ଅଛନ୍ତି। ମୋର୍ ଦେନ୍ 500 କରୋଡ଼୍ସର ବିଜନେସ୍ ବନେଇଛନ୍ତି ଷ୍ଟାର୍ଟଅପ୍ ମାନେ। ତ ଆମ ରାକେଶ ଭାଇ ହେଲେ ଗୋଟେ ତାଙ୍କର ଆମର କମ୍ୟୁନିଟିର ଗୋଟେ ମେମ୍ବର। ଆଉ ଆଜି ଆମେ ବହୁତ ଖୁସି ଯେ ସେ ଗୋଟେ ଷ୍ଟୋର୍ ଓପନିଂ କରିଛନ୍ତି। ଆଉ ସବୁଠୁ ଦେଖିବା ଜିନିଷ ହେଲା ଏଇଠି କି ସେ ଯାହା ତାଙ୍କ ଟାର୍ଗେଟ୍, ଆଜି ନୁହଁ, ସେ ମୋତେ ମୁଁ ବୋଧେ ଜାଣିଛି 2017ରୁ ସେ ଟ୍ରାଏ କରିଛନ୍ତି। ଏଇଟା ଗୋଟେ ତାଙ୍କର 5-6 ନମ୍ବର ଷ୍ଟୋର୍ ହେବ କଟକରେ। କଟକରେ ଆଉ ଗୋଟେ ଷ୍ଟୋର୍ ବି ଫୋର୍ଥ ନମ୍ବର ହେବ।
ଫୋର୍ଥ ନମ୍ବର।
କଟକରେ ଆଉ ଗୋଟେ ଷ୍ଟୋର୍ ବି ଅଛି, ଅଲରେଡ଼ି ତାଙ୍କର ଗୋଟେ ଅଛି, ଆଉ ଗୋଟେ ଖୋଲିଛନ୍ତି। ମାନେ ଡେଫିନେଟଲି ଗୋଟେ ଯେଉଁ ଅଛି ଭଲ ପରଫର୍ମାନ୍ସ କରୁଛି। ଆଉ ସେ ଯେଉଁ ଗୋଟେ ମିଶନ ଆଉ ଟାର୍ଗେଟ୍ ରଖିଛନ୍ତି କି SHG ଗ୍ରୁପ୍ର ପ୍ରଡ଼କ୍ଟ ସବୁ ଆଣିକି ପ୍ରମୋଟ୍ କରିବେ। ଯେହେତୁ ଆପଣ ଜାଣିଥିବେ, ଏବେ ମଝିରେ ଆମ ଯେଉଁ ପୀୟୁଷ ଗୋଏଲ, ଯେଉଁ ଆମ ମିନିଷ୍ଟର, ସେ ଯାଇଥିଲେ ଦୁବାଇକୁ, ସେ ସେଇଠି କୋରାପୁଟର ଷ୍ଟ୍ରବେରୀ ଦେଖିଥିଲେ। ଏମିତି ଅଲଗା ଅଲଗା ଜାଗାରେ ଆମ ଓଡ଼ିଶାର ପ୍ରଡ଼କ୍ଟ ସବୁ ମିଳୁଛି, ବଟ୍ ଓଡ଼ିଶାରେ ହିଁ ଆଭେଲେବଲ୍ ନାହିଁ। ତ ସେଇ ସବୁ ଜିନିଷ ଏଇସବୁ ସ୍ପାଇସି ଡଲି ଭଳିଆ ଷ୍ଟାର୍ଟଅପ୍ ଆଣିକି ପ୍ରମୋଟ୍ କରିବେ, ଯେଉଁଥିରେ ଆମ ଓଡ଼ିଶାର ଜିନିଷ ଲୋକାଲ୍ ଲୋକ ବି ପାଇପାରିବେ ଆଉ ଡେଫିନେଟଲି ଗ୍ଲୋବାଲ୍ ଲେଭେଲରେ ବି ଆଉଟରିଚ୍ ହେବ। ଆଉ ଯେହେତୁ ଆପଣ ଗୋଟେ ରାସନ ଦୋକାନ ଦେଖିଥିବେ, ସେଇଠି ଯଦି ଆମେ ପ୍ରାଇସେସ୍ ବିଷୟରେ କଥା କହିବା, ଏଇସବୁ ଜିନିଷ ସେମାନେ ବି ଆଣୁଛନ୍ତି, ସେମାନେ ବି ବିକୁଛନ୍ତି।
ତାଙ୍କର ଚାରିଟା ପାଞ୍ଚଟା ଛୋଟ ଛୋଟ 10ଟା କାଳିକା ଷ୍ଟୋର୍ ହେଇଯିବ। ତ ସେ ଯେଉଁ ପ୍ରାଇସ୍ରେ ବିକି ପାରିବେ, ଟିକେ ରାସନ ଦୋକାନ ବାଲାଙ୍କୁ କମ୍ପିଟିଟିଭ୍ ପ୍ରାଇସ୍ ମିଳିବ ଆଉ କନଜ୍ୟୁମରକୁ ଆମେ କହିପାରିବା ଯେ ଭଲ ଜିନିଷ ଭଲ ଗୋଟେ ପ୍ରାଇସ୍ରେ ମିଳିପାରିବ, ଯେଉଁଟା ସେମାନେ ମଲ୍ରେ ବି ତାଙ୍କୁ ମିଳୁଛି। ତ ଡେଫିନେଟଲି ଆମେ ଆଶା କରୁଛୁ ଆଗାମୀ ଦିନରେ ୟାଠୁ ଗୋଟେ ବଡ଼, ୟାଠୁ 2x 3x ଲେଭେଲର ଷ୍ଟୋର୍ ତାଙ୍କର ହେବ। ଆଉ ଯେମିତି ଆମର ଓଡ଼ିଶା ନୁହଁ, ଅଲ୍ ଏକ୍ରସ୍ ଇଣ୍ଡିଆରେ ଆମ ସ୍ପାଇସି ଡଲି ପ୍ରଡ଼କ୍ଟ, ଓଡ଼ିଶାର SSG ଗ୍ରୁପ୍ର ପ୍ରଡ଼କ୍ଟ ନେଇକି ଏମିତି ଷ୍ଟୋର୍ ସବୁ ଓପନିଂ କରିବ।
ମୁଁ ତ୍ରିଲୋଚନ ଜେନା, ସତ୍ୟ କାଗଜର ଏଡ଼ିଟର, ପାକ୍ଷିକ ଖବରକାଗଜ। ଆମେ ଆଜି ଯେଉଁ ଷ୍ଟାର୍ଟଅପ୍ର କଥା କହୁଛୁ କି ଗୋଟେ ଯୁବ ଉଦ୍ୟୋଗର କଥା କହୁଛୁ କି ଉଦ୍ୟୋଗ ବିକାଶର କଥା କହୁଛୁ, ବର୍ତ୍ତମାନ ଆମେ ପିଲାମାନେ ବର୍ତ୍ତମାନ ଦାଦନ ଖଟିବା ପାଇଁ ପଳାଉଛନ୍ତି। ଏଠିକାର ଯେଉଁ ଅସୁବିଧା ଅଛି, ସେ ଅସୁବିଧା ସହିତ ଲଢ଼ିବା ପାଇଁ ଯୁବକମାନେ ପ୍ରସ୍ତୁତ ନଥିବା ବେଳେ ଏବେ ଜଣେ ଉଦୀୟମାନ ଯୁବକ ଯାହାକି ରାକେଶ ବେହେରା, ସେ ଗୋଟେ ମିନି ସୁପରମାର୍ଟ ବ୍ୟବସ୍ଥା କରି ଯେମିତି ସେ ନିଜକୁ ମାନେ ଦାଦନରୁ ମୁକ୍ତ କରିବା ପାଇଁ ଏବଂ କିଛି ପରିବାରର କିଛି ପିଲାମାନଙ୍କୁ ଏଠି ରୋଜଗାର ଦେବା ପାଇଁ ଗୋଟେ ପରେ ଗୋଟେ ମିନି ସୁପରମାର୍ଟ ଖୋଲି ଚାଲିଛନ୍ତି। କଟକରେ ତାଙ୍କର 3 ନମ୍ବର କାଉଣ୍ଟର ଏଇଟା, ତାପରେ ପୂର୍ବରୁ ରାଉରକେଲା ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଅଛି। ସେ ଯାହା ଗୋଟେ ସୁପରି ଚିନ୍ତା କରିଛନ୍ତି ଯେ କି ଯେଉଁଟାକି ସୁଚିନ୍ତିତ ମତାମତ ତାଙ୍କୁ ମୁଁ ଦେବାକୁ ଚାହିଁବି ଯେ କି ସେ ଏଇଭଳି ଭାବରେ ଆଗକୁ ଆଗକୁ ଗୋଟେ ଗୋଟେ ମାର୍ଟ କରିକିରି ଆମ ଅଞ୍ଚଳର ପିଲା ଯେମିତି ଦାଦନ ନ ଯିବେ, ସେ ସେମାନଙ୍କୁ ସୁଯୋଗ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। ଆଉ ଗୋଟେ ସବୁଠୁ ଭଲ କାମ କରୁଛନ୍ତି, ଯେଉଁକି ଉପାନ୍ତ ଅଞ୍ଚଳରୁ, ଆଦିବାସୀ ଅଞ୍ଚଳରୁ ବନଜ ଯେଉଁମାନେ ବନବାସୀ ଅଛନ୍ତି, ସେମାନଙ୍କର ହାତ ତିଆରି ଖାଦ୍ୟ ସାମଗ୍ରୀ ହେଉ କିମ୍ବା ତାଙ୍କର ଯେକୌଣସି ବଢ଼ି, ଆଚାର, ପାପଡ଼ ଯାହା ସେମାନଙ୍କୁ ଆଣିକିରି ସେ ଏଠି ତାଙ୍କୁ ପ୍ରମୋଟ୍ କରି ବିକିକି ଲୋକମାନଙ୍କୁ ଯୋଗାଉଛନ୍ତି। ଏଇ ଯେଉଁ ଉଦୀୟମାନ ଚିନ୍ତାଧାରା ସେମାନେ ରାକେଶ ବେହେରାଙ୍କର, ନିଜେ ବଢ଼ିବା ସହିତ ଏବଂ 5-25 ପରିବାରକୁ ବଢ଼େଇବା, ଏ ଉଦ୍ୟମକୁ ମୁଁ ସାଧୁବାଦ ନ ଜଣାଇ ଆଉ ରହିବା କିଛି ନ କହିବା ଏଠି ଅଯଥାର୍ଥ ହେବ। ଯେ କି ତାଙ୍କୁ ନିହାତି ପ୍ରଶଂସା କରିବା ଦରକାର ଏବଂ ତାଙ୍କୁ ଉତ୍ସାହିତ କରିବା ଦରକାର, ସେ ଏଇଭଳି କାମ ଆଗକୁ କରିଚାଲନ୍ତୁ। ଜୟ ଜଗନ୍ନାଥ।
Rakesh Behera, founder of Spices Dolly Mini Supermart. Actually definitely ଲୋକଙ୍କ ଉପକୃତ ପାଇଁ ହିଁ ଆମେ କରିଛୁ। ତା ସହିତ କେମିତି ଆମର ରୁରାଲର ଯେଉଁ ପ୍ରଡ଼କ୍ଟ ରହୁଛି, SHG ଗ୍ରୁପ୍ର ପ୍ରଡ଼କ୍ଟ ରହୁଛି, ତାକୁ ଆମେ ଆମର ହୋମଲି ବ୍ରାଣ୍ଡରେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇଟା ଆମର ଭିଜନ୍ ରହୁଛି। ତା ସହିତ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଲୋକମାନେ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ସେଗୁଡ଼ା କେମିତି ଭଲ ମାର୍କେଟ ପ୍ରାଇସ୍ରେ ତାଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ମାନେ କ'ଣ କି ଗୋଟେ ଟ୍ରାନ୍ସପେରେନ୍ସି ରହିବ କି ଯେ କି ଲୋକମାନଙ୍କ
ଏଠି ଲୋକମାନେ MRP rate ଉପରେ ପାଇବେ ନା ତାଠାରୁ କିଛି ଡିସକାଉଣ୍ଟ?
ନାଇଁ, ଡେଫିନେଟଲି ସବୁ ପ୍ରଡ଼କ୍ଟରେ ଆମର ମିନିମମ୍ ଡିସକାଉଣ୍ଟ 5% ରହୁଛି, maximum product to product vary କରୁଛି। ଆଉ ହୋମ୍ ଡେଲିଭରି ବି ରହୁଛି। ଆମର ମୋବାଇଲ ଆପ୍ ବି ଅଛି। ଆପ୍ ଥ୍ରୋରୁ ଲୋକମାନେ ଡାଇରେକ୍ଟଲି ଆକ୍ସେସ୍ କରିପାରିବେ, ତାଙ୍କ ଘରେ ବସିକି ଅର୍ଡ଼ରଟା ଦେଇପାରିବେ, ଯାହାଫଳରେ ଆମର ଡେଲିଭରି ପାର୍ଟନର ଅଛନ୍ତି ସେମାନେ।
ଅଛି କି ସେମିତି କିଛି ଲିମିଟ୍ ଅଛି?
ନାଇଁ ସାର୍, ସେଇ ଗୋଟେ ଜିନିଷ କି ଆମର କିଛି ନାହିଁ। ଆପଣ ଯଦି ଗୋଟେ ହଳଦୀ ଗୁଣ୍ଡ ବି ଯଦି ଅର୍ଡ଼ର କରୁଛନ୍ତି ଥ୍ରୋ ଆଉଟ୍ ଆମର ମୋବାଇଲ ଆପ୍ରେ, ଦେନ୍ ଆମେ ନେଇକି ଆପଣଙ୍କ ଘର ପାଖରେ ପହଞ୍ଚେଇବୁ। ଆମେ ଆପଣଙ୍କୁ ସର୍ଭିସ୍ ଓରିଏଣ୍ଟେଡ଼ ଫାଷ୍ଟ କରାଉଛୁ, ଦେନ୍ ତାପରେ ପ୍ରାଇସିଂ ଓରିଏଣ୍ଟେଡ଼। ଆଗ ସର୍ଭିସ୍ ଦେଖନ୍ତୁ, ସର୍ଭିସ୍ କେମିତି ରହୁଛି, ଦେନ୍ ପ୍ରାଇସିଂ, କ୍ୱାଲିଟି, ଏସବୁ ଗୋଟେ ଗୋଟେ ପାର୍ଟ ହେଇକି ଆସ୍ତେ ଆସ୍ତେ ଆସିବ।
ସପୋଜ ଏଇଟା ରହିଲା ଆପଣଙ୍କର ମହାନଦୀ କୂଳରେ ଏବଂ ଜଣେ କାର୍ଯ୍ୟଳି କୂଳରେ ଥାଇକି ସେ ଅର୍ଡ଼ର କଲେ?
ସାର୍, ଡେଫିନେଟଲି ସାର୍, ଡେଫିନେଟଲି ଆମେ ସର୍ଭିସକୁ ଯେହେତୁ ପ୍ରାଧାନ୍ୟ ଦେଉଛୁ, ଆମେ ଚାହିଁବୁ ଯେ କି ଯେଉଁଠି ବି ଥାଆନ୍ତୁ, ଆମର ଗୋଟେ ଟେରିଟୋରି ଫିକ୍ସ କରିଛୁ, ତ ସେଇ ଟେରିଟୋରି ଭିତରେ ଆମେ ଦେଉଛୁ। ଆଉ ସେଥିପାଇଁ କିଛି ମିନିମମ୍ ଆମାଉଣ୍ଟର କିଛି ପରଚେଜ୍ ଦରକାର ନାହିଁ। ତ ଆପଣ ଯେଉଁ ବି ଆମାଉଣ୍ଟର ପରଚେଜ୍ କରିବେ, ଆମେ ନେଇକି ଜିନିଷ ପହଞ୍ଚେଇବୁ।
ଗ୍ରୋସରୀ ଉପରେ କ'ଣ ଲୋ ପ୍ରାଇସ୍ କରୁଛନ୍ତି?
ଅବଭିୟସଲି ସାର୍, ଗ୍ରୋସରୀ ଉପରେ and FMCG all variety ଉପରେ ଲୋ ପ୍ରାଇସ୍ ରହୁଛି।